ଯଦିଓ ଜଣେ ସରପଞ୍ଚ ଦଳୀୟ ଭିତ୍ତିରେ ନିର୍ବାଚନ ଲଢ଼ନ୍ତି ନାହିଁ, ତଥାପି ଦଳୀୟ ସମର୍ଥନରେ ନିର୍ବାଚନ ଲଢ଼ୁଥିବାରୁ ଏବଂ ଜିତୁଥିବାରୁ ତାଙ୍କୁ ସମର୍ଥନ ଦେଇଥିବା ଦଳର ସରପଞ୍ଚ ବୋଲି ଧରି ନିଆଯାଏ। ଆଉ ଇଏ ସେମିତି ଜଣେ ସରପଞ୍ଚ, ନା ଦେବ କୁମାର ଦେ। ମୂଳତଃ କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିବା ଦେ ବାବୁଙ୍କ ଆୟାରାମ ଗୟାରାମ ଫର୍ମୁଲା ବୋଧେ ସବୁ ରେକର୍ଡ ଭାଙ୍ଗି ଦେଇଛି। ଦଳ ଡିଆଁରେ ଅଲୋଡ଼ା ରେକର୍ଡ, 5 ଦିନରେ 3 ଥର ଦଳବଦଳ। ଇଏ ହେଉଛି ସେଇ 3 ଥର ଦଳ ଡିଆଁର ଚିତ୍ର। କଂଗ୍ରେସ ଦଳର ବରିଷ୍ଠ ନେତା ଦେବ କୁମାର ଦେ ଏବଂ ତାଙ୍କର 50ରୁ ଅଧିକ ସମର୍ଥକ ଗତ 28 ତାରିଖ ଦିନ ଭୁବନେଶ୍ୱର ଶଙ୍ଖ ଭବନରେ ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ରାଜ୍ୟ ବିଜେଡି ମହିଳା କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ସହିତ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଥିଲେ। ସେଠାରୁ ଫେରି ଗତ 31 ତାରିଖରେ କଂଗ୍ରେସ ନେତାଙ୍କ ସହ ମିଶି ବାଲିଆପାଳରେ ବାଇକ୍ ର୍ୟାଲି କଲେ ଏବଂ ଡାକବଙ୍ଗଳାରେ ଆୟୋଜିତ ସଭାରେ କଂଗ୍ରେସରେ ଥିଲି ରହିବି ବୋଲି କହିଥିଲେ। ପରେ ଗତକାଲି ଅର୍ଥାତ୍ ଜାନୁଆରୀ 1ରେ ନୂଆବର୍ଷରେ ପୁଣି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ସୁବାସିନୀ ଜେନାଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେଲେ।
ଯିଏ ପଇସା ଯାଏ, ଯେଉଁମାନେ ତାଙ୍କର ଯେଉଁ ମାନସିକତା ଅଛି ବା ନିମ୍ନ ଚିନ୍ତାଧାରା ଅଛି, ପଇସା ଯିଏ ନେଇଯାଇଥାଏ ସେ ଆଉ ଆସେନି ସେକେଣ୍ଡ ଟାଇମ୍। ଫେରିପାରିବ କି ଜଣେ? କାଲି ଜଣେ କହିବ ମୁଁ ତାଙ୍କୁ ଏତେ ଟଙ୍କା ଦେଇ କିଣିଛି, କାହାର ସାହସ ଅଛି ନା ଦେବ କହିବ ଟଙ୍କା ମୁଁ ଦେଇ କିଣିଛି ବୋଲି? ମୁଁ ଇଏ ପଦବୀ ପାଇଁ ଲାଳାୟିତ ନୁହେଁ, କେବଳ ବାଲିଆପାଳବାସୀଙ୍କର ଯେଉଁ ସ୍ନେହ ମମତା ଆଦରକୁ ଦେଖିକି ମୁଁ ମୋତେ କିଏ ଟଳେଇ ପାରିବ ନାହିଁ।
ଯେଉଁ ଦଳ ତାଙ୍କୁ ପରିଚୟ ପ୍ରଦାନ କଲା, ଯେଉଁ ଦଳ ତାଙ୍କୁ ସରପଞ୍ଚ କଲା, ଯେଉଁ ଦଳ ତାଙ୍କ ସ୍ତ୍ରୀଙ୍କୁ ଜିଲ୍ଲା ପରିଷଦ ସଦସ୍ୟ କଲା, ଯେଉଁ ଦଳ ତାଙ୍କୁ ଜିଲ୍ଲା କଂଗ୍ରେସ କମିଟିର ସ୍ଥାନିତ କଲା, ଯେଉଁ ଦଳ ତାଙ୍କୁ ବିବିସିସିରେ ଡାଇରେକ୍ଟର କଲା, ନିଜର ରାଜନୈତିକ ଦଳକୁ ଭୁଲିଯିବା ଯାହା, ନିଜର ବାପା ମାଆକୁ ଭୁଲିଯିବା ସେୟା।
ବାଲେଶ୍ୱର ବାଲିଆପାଳ ରାଜନୀତିରେ ଯେଉଁ ଘଡ଼ିକେ ଘୋଡ଼ା ଛୁଟୁଛି, ତାହା କେବଳ ନେତାଙ୍କ ପ୍ରତି ଜନତାଙ୍କ ଆସ୍ଥା ଦୁର୍ବଳ କରୁନି, ବରଂ ନେତା ଦଳ ପରିବର୍ତ୍ତନ କରିବା ସମୟରେ ବି ଲୋକ ଆଶଙ୍କା ଚକ୍ଷୁରେ ଦେଖୁଛନ୍ତି। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।